ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବିଲକୁ ଆସିଛି। ଆପଣମାନେ ଜାଣିଥିବେ, ମୁଁ ବାଙ୍ଗଲୋରରେ ରହୁଥିଲି। ମୋର ମେସିନରେ ହାତଟା ବାଜିଥିଲା ଆଉ ବସ୍ରେ ମଧ୍ୟ ଆକ୍ସିଡେଣ୍ଟ ବି ଥରେ ହେଇଥିଲା। ଆଙ୍ଗୁଳିଟା ବଙ୍କା ହେଇଯାଇଛି। ମୁଁ ବାଙ୍ଗଲୋରରେ ଏକ୍ସରେ ବି କରେଇଥିଲି, ଆଉ ଯେହେତୁ ସେଠି ଭଲ ହେଲାନି, ଆଉ ଦାନ୍ତ ମୂଳ ବି ଫୁଲିଥିଲା। ଦାନ୍ତ ଏମ୍ସ ହସ୍ପିଟାଲରେ ଉପାଡ଼ିବାକୁ ପଡ଼ିଲା। ହାତ ଏମ୍ସ ହସ୍ପିଟାଲରେ ବି ଦେଖେଇଲି, କିନ୍ତୁ ଦାନ୍ତଟା ତ ଉପାଡ଼ି ଦେଲେ, ଆଉ ହାତଟା ପାଇଁ ସେମାନେ ଦେଇଛନ୍ତି ଗୋଟେ କ୍ଲିପ୍ ବାନ୍ଧିବା ପାଇଁ। ହାତ ସିଧା ହେଉନି ପ୍ରାୟ। ସେ କ୍ଲିପ୍ଟା ବାନ୍ଧିଲା ବେଳକୁ ହାତଟା ଫୁଲୁଛି। କ'ଣ କରିବି ଜାଣିପାରୁନି। ତାପରେ ଏବେ ମୁଁ ଗାଁରେ ଅଛି, ଆଉ ଦେଖିପାରୁଥିବେ ମୁଁ ଆଜି ବିଲକୁ ଆସିଛି। ବିଲକୁ ଆସିବା କଥା ନୁହଁ, ଯେହେତୁ ମୋର ଦାନ୍ତଟା ଫୁଲିଛି, ଦାନ୍ତ ମୂଳ ଫୁଲିଛି, ପାଣି ହେବା କଥା ନୁହେଁ। ଯେହେତୁ ଆମର ଗାଁରେ ଅଳ୍ପ ଜମି ଅଛି, ଚାଷ କରିବାକୁ ପଡ଼େ। ଯେହେତୁ ଆମର ଗୋଟେ ଗରିବ ଘର, ଖଟିଲେ ଖାଉ। ଆଉ ମୁଁ ତ ବାଙ୍ଗଲୋରରେ ରହୁଥିଲି, ଯାହା ଯେତିକି ପଇସା ପାଉଥିଲି ଘର ଚଳୁଥିଲା। ବର୍ତ୍ତମାନ ପାଇଁ ଦେହ ଭଲ ନାହିଁ ବୋଲି ଗାଁକୁ ଆସିଛି। ଆଉ ସତ କହିବାକୁ ଗଲେ ମଜୁରୀ ପାଇଁ ପଇସା ଏତେ ନାହିଁ। ସେଥିପାଇଁ ଲୋକ ଯେତିକି ଆସିକି କାମ କରୁଥିଲେ ଆମ ବିଲରେ, ସେତିକି ପଇସା ଅଲରେଡ଼ି ଯାହା ମୋ ପାଖରେ ଥିଲା, ସେମାନେ କାମ କରିଦେଲେ ଆଉ ତାଙ୍କ ପଇସା ବି ସେମାନେ ନେଇଗଲେ। ବାକି ଆଉ ଯେଉଁ ଆମର 2 ଦିନ ଭଳିଆ ଲାଗିବ ଜମିରେ ଆମର ଯେଉଁଟା ବଛାଯାଏ, ସେଇ ବାଛିବାଟା ହେଉଛି। ଆଜି ମୋ ବୋଉ ଆସିଛି ନିଜେ, ଆଉ ମୁଁ ମଧ୍ୟ ଆଇଛି। କିନ୍ତୁ ଯେହେତୁ ବିଲ କାମ ଛୋଟବେଳେ ଆସିଥିଲି, ଯେତେବେଳେ ମୋର ବଡ଼ ବାପା ହେରିକା ସମସ୍ତେ ଥିଲେ, ଆଉ ସେଇ ଟାଇମ୍ରେ ମୁଁ ଆସେ। ଆଜି ମୋ ବୋଉ ଆସିଛି ଆଉ ମୁଁ ଆସିଛି ବିଲକୁ। ବିଲ ଆମର ବହୁତ ଦୂର, ପ୍ରାୟ 5 କିଲୋମିଟର ଦୂର ବିଲ। ଆଉ ଭାବୁଥିଲି ଆଉ 2 ଦିନ ପରେ ଚାହିଁଥିଲେ ବଛା ହେଇପାରିଥାନ୍ତା, କିନ୍ତୁ ବିଲରୁ ପାଣି ସବୁ ଶୁଖି ଯାଉଛି, ଖରା ପ୍ରବଳ ହେଉଛି, ଶୁଖି ଯାଉଛି। ଆଉ ବିଲ ଯଦି ଶୁଖିଯାଏ ଜଲ୍ଦି, ତାହେଲେ ମାନେ ବାଛିବା ପାଇଁ ଅସୁବିଧା ହୁଏ। ଯେଉଁ ଘାସ ଗୁଡ଼ା ଉପାଡ଼ିକି ତାକୁ କାଦୁଅରେ ପୋତାଯାଏ, ସେ କାଦୁଅ ଆଉ ମିଳିବନି, ପୋତି ହେବନି। ସେଥିପାଇଁ ମୋତେ ଦାନ୍ତମୂଳ ଫୁଲିଛି, ଦରଜ ହେଇଛି। ଆଉ ଚାଷ ଯେହେତୁ ହେଇସାରିଛି, ତାକୁ ଯଦି ଆମେ ଠିକ୍ସେ ଟାଇମ୍ରେ କାମ ନ କରିବା, ତାହେଲେ କିଛି ଲସ୍ ହେଇଯିବ। ସେଥିପାଇଁ ମୁଁ ମଧ୍ୟ ଏବେ କାଦୁଅରେ ସେ ଯେଉଁ ବଛାଯାଏ ମୁଁ ବାଛିବି। ହାତ ତେଣିକି ଯାହା ହେଉଛି ହଉ। ଦାନ୍ତ ମୂଳ ଦେଖିପାରୁଥିବେ, ଏବେ ବି ଫୁଲିଛି, ଭଲ ହେଇନି। ଆଉ ଗୋଟେ ମା ବିଲରେ ବାଛିବ, ପୁଅ ଛିଡ଼ା ହେବ, ସେମିତି କ'ଣ ହେଇପାରିବ? କେବେ ବି କୌଣସି ପୁଅ ସହିପାରିବେନି ଏ ଜିନିଷଟା। ଆଉ ମୁଁ ଏବେ ଯାଉଛି। ମୋ ବୋଉ କହୁଛି ବିଲ ଦେଖିକି ପଳା, ହେଲେ ତୁ କାଦୁଅକୁ ଆନା। ଦେଖିପାରୁଥିବେ ଖରା ପ୍ରବଳ ହେଉଛି। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ଗାଁକୁ ଆସିକି ଯେବେ ଆସିବେ ବିଲ କାମ କରିବେ। ବିଲ କାମ ସିନା କଲେ କଷ୍ଟ କ'ଣ ଜାଣିବେ, ଚାଷୀର ଦୁଃଖ ବୁଝିବେ। ମୁଁ ଆସିକି ବୋଉ ପାଖରେ ପହଞ୍ଚିଗଲି। ବୋଉ।
ପଳା ବାଟ ତ କହିନି।
କାହିଁକି?
କିଏ ଦେଖିକି ସେ ପୋକ ପୋକ ମାରିଛି, ଦେଖିକି ପଳା।
ମୁଁ କ'ଣ ଚାଷରେ ଜାଣିଛି ଦେଖିକି?
ଧଳା ଧଳା ଯୋଉ
ମୁଁ ବାଛିବି।
ତୁ କାହିଁକି ପଶିଲୁ କହନି ସେଥିରେ? ଏଇ କାଦୁଅ ଯୋଉ ଘାସ ହେଇଛି, ତୁ ଆକୁ ବାଛି ପାରିବୁ? ହାତ ପୁରେଇବୁ ବେକେଇ।
ଭିଡ଼ିଓରେ କହିଲେ ଏଥର ଧାନ ଚାଷ ଭଲ ହବ।
ହଁ।
ହଁ, ଭଲ ହବ, ଠାକୁର ଚାହିଁଲେ ଭଲ ହବ।
ଠାକୁର ଚାହିଁଲେ ଭଲ ହବ।
ହଁ, ଆମ ମଣିଷ ହାତରେ କ'ଣ ଅଛି? କିଛି ନାହିଁ।
ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ ଟିକେ କହିଦେଉନୁ।
ଦେଖୁଛନ୍ତି, ଠାକୁର ଦେଖନ୍ତୁ, ଭଲ ମଙ୍ଗଳ ହବ ତାଙ୍କର ସବୁ, ଦେଖନ୍ତୁ।
ଯେଉଁମାନେ ଦେଖିବେ ତାଙ୍କର ମଙ୍ଗଳ ହେବ।
ତାଙ୍କର ମଙ୍ଗଳ ହେବ, ପ୍ଲସ୍ ତୋର ବି ହେବ।
ମୋର ହଉ ନ ହଉ, ତାଙ୍କର ହଉ।
ଧାନ ଗଛ ମାଡ଼ିକି ଉଠ।
ବୋଉ କଥା ସମସ୍ତେ ଶୁଣିଲେ। ଆଉ ମୁଁ ମଧ୍ୟ ଟିକେ ଏବେ ବିଲ ବାଛେ। ଗାମୁଛାଟା ଭିଡ଼ି ପାରିଲିନି।
ପଳା, ପଶନା କହୁଛି, କାଦୁଅ ଥଣ୍ଡାରେ ତୋତେ ମନା କରୁଛି, ପଶନା।
ତୁ ଏକା ବାଛିବୁ, ମୁଁ ଛିଡ଼ା ହେବି, ମୋତେ ଭଲ ଲାଗୁନି।
ତତେ ମୁଁ କହୁଛି, ତୁ ପଳା, ସବୁ ଦେଖିକି ବୁଲିକି ସେ କେରେଟ ଜମା ପଶନା କାଦୁଅରେ ଯା।
କାଇଁ ଘାସ?
ପଶୁ ଯା, ଧୋଇ ହେଇକି ପଳା। ସେ କରରେ ପାଣି ଟିକେ ଟିକେ ଅଛି, ଧୋଇ ହେଇକି ସେ କିଆରି ସବୁ ଦେଖେ, ଭିଡ଼ିଓ କରିକି ଦେଖେ। ଦେଖି ତୁ ପାରିବୁନୁ, କାହିଁକି ପଶୁଛୁ ଏଠି କହ?
ମୁଁ ଫ୍ରଣ୍ଟ କ୍ୟାମେରା କରିଛି ତ ଜଣା ପଡ଼ୁନି। ଏବେ ଏଇ ଘାସ ଉପାଡ଼ିଲି। ଏଇ ଘାସ ଉପାଡ଼ିକି ଆକୁ ପୋତାଯାଏ। ଏଇ ଯେଉଁ ଧାନ ଗଛ ମୂଳରୁ ଯେଉଁ ଆଡ଼ୁ ସାଡ଼ୁ ଗଛ ଗୁଡ଼ା ଆସି ଥାଏ, ସେଇଗୁଡ଼ାକ ସବୁ ଉପାଡ଼ିକି ତାକୁ ଏମିତି କାଦୁଅରେ ମଡ଼ାଯାଏ। ଦେଖାଯାଉଛି କି ନାହିଁ ଜାଣିନି। ଏମିତି କାଦୁଅରେ ମଡ଼ା ହେବ। ବିଲ କାମ ଏମିତି କରାଯାଏ। ଗୋଡ଼ ସବୁ ଗଳି ଯାଉଛି କାଦୁଅରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଗାଁର ଭିଡ଼ିଓ ମୁଁ ଏବେ ପୋଷ୍ଟ କରିବି, ଯେହେତୁ ଗାଁକୁ ଆସିଛି। ଭିଡ଼ିଓଟା ଦେଖିକି ଲାଇକ୍, ସେୟାର, କମେଣ୍ଟ ଦେବେ। ଯେଉଁମାନେ ନୂଆ ଆସିଥିବେ, ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୁଁ ପ୍ରତ୍ୟେକ ଭିଡ଼ିଓ ପକାଇଲେ ଆପଣମାନେ ଦେଖିପାରିବେ।
ଯା, କାଦୁଅ ବନ୍ଦ।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।